ବହୁତ ବହୁତ ଖରାପ, ବହୁତ ଖରାପ। ମାନେ ସେ କଥା କହିବି ହବନି, ମାନେ ଏମିତି ସେ ସାର୍ ମାନେ କହୁଛନ୍ତି। ଝିଅ ଝିଅ କହିକି, ଝିଅ ଝିଅ କହିକି ଦେହରେ ହାତ ମାରିବେ, ମାନେ କୋଉ ଭଳିଆ ସାର୍ ଆପଣ ନିଜେ? ମାନେ ଗୁରୁ ହେଇକି ଯଦି ଏଭଳି କରିବେ। ଜଣେ ଏବେକା କେସ୍ ଡ୍ରାମାଟେ ହେଇଥିଲା, ଏଇଟା ଭିତରେ ଭିତରେ ଚାଲିଥିଲା, ଏସବୁ ଭିତରେ ଭିତରେ ଚାଲିଥିଲା। କରିବାଟା ଜରୁରୀ କି ଜଣଙ୍କ ପାଇଁ?
ନା, ଅଭିଯୋଗ ଜଣେଇଥିଲେ କି ପୂର୍ବରୁ?
ପୂର୍ବରୁ କଣ, ଆମେ କାଲି ରାତିରେ ସବୁ ଭିଡିଓ ବଗେରା ଆମେ ସବୁ ଭିତରେ ଆକ୍ଚୁଆଲି ସବୁ ଜିନିଷ ପାଇଁ ଆମକୁ ଗୋଟେ ପ୍ରୁଫ ଦରକାର। ପ୍ରୁଫ ହେଲେ ତ ସମସ୍ତେ ଆମକୁ ବିଶ୍ୱାସ କରିବେ ନା। ବିନା ପ୍ରୁଫରେ ତ କେହି ଝିଅମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଆମର ପ୍ରୁଫ ହେଲା, ଆମେ ଆସି 8ଟାରୁ ଏଇଠି ବସିଲୁଣି। ଆମକୁ ଶତ୍ରୁଘ୍ନ ସାମଲ ଦରକାର। ପ୍ରିନ୍ସିପାଲ ସାର୍ ଆସିଲେ, ଆସିକି କହୁଛନ୍ତି କି ଆଉ ଆମେ ଯାହା ବି ହଉ, ସେ ସାର୍ କ'ଣ କରୁଛନ୍ତି ନ କରୁଛନ୍ତି ଆମର ଯାଏସ ନାହିଁ, କିନ୍ତୁ ସାର୍ଙ୍କୁ ଆମକୁ ହ୍ୟାଣ୍ଡ ଓଭର, ଆମେ ଆଟଲିଷ୍ଟ ସାର୍ଙ୍କୁ ତ ଆଟଲିଷ୍ଟ ଦେଖୁ କୋଉ ଭଳିଆ, ମାନେ ସେ କୋଉ
ସାର୍ ଚେଷ୍ଟା କଲେ, ସେ ଲୋକ ଆସିଲେନି, କିନ୍ତୁ ଆମେ ଚାହୁଁଛୁ ସେ ଲୋକ ଏଠିକି ଆସୁ। ସାର୍ ତାଙ୍କର ଯେତିକି ଚେଷ୍ଟା କରିବା କଥା ନିହାତି କରୁଛନ୍ତି। ଆମେ ଚାହୁଁଛୁ ଏଭଳିଆ ଘଟଣା ଆଉ ଆମ କଲେଜରେ କ'ଣ, ଓଡ଼ିଶାରେ ଯେତିକି କଲେଜ ଅଛି, ଛୋଟ ଛୋଟ ଭାଇ ଭଉଣୀମାନେ ଫେସ୍ ନ କରନ୍ତୁ।
ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି।
ନିହାତି, ଆମେ ଏଫଆଇଆର ଦେଇ ସାରିଲୁ।
ତ କହୁଛୁ ଗିରଫ କରାଯାଉ।
ସେ ତାଙ୍କୁ ଗିରଫ କରାଯାଉ। ଯୋଉମାନଙ୍କୁ ସେ ଅସଦାଚରଣ କରୁଛନ୍ତି, ଯୋଉ ଛୋଟ ଛୋଟ ଛୁଆମାନଙ୍କୁ, ସେମାନଙ୍କୁ ଆସି ଭୁଲ ମାଗନ୍ତୁ। ଆଉ ଓଡ଼ିଶାରେ ସେ ଏମିତି କାମ ନେକ୍ସଟ ଟାଇମ୍ ନ ହଉ କି କୌଣସି କଲେଜରେ, ଆମ ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି କଲେଜରେ ହଉ, ଏମିତି ସାହସ କେହି ନ କରନ୍ତୁ। ସିଏ ଆକ୍ଟିଂ ଲିଟରେଚର ପଢ଼ାନ୍ତି।
ଏବେ ଆମେ ପୋଲିସର ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟ ମିଳୁଛି।
ଆମେ କଥା ହଉଛି କଥା ହଉଛୁ, ତାପରେ ଯାହା ହବ ଆମେ ଆପଣମାନଙ୍କୁ ଜଣେଇବୁ।
ପୋଲିସ କଣ
କଣ ଆପଣଙ୍କ ଦାବି କଣ ରହୁଛି ପୋଲିସ ସାମ୍ନାରେ?
ଦାବି ତାଙ୍କୁ ଅଣାଯାଉ, ଗିରଫ କରାଯାଉ, ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରାଯାଉ।
ଗିରଫ କରାଯାଉ, ଆଉ ପୀଡ଼ିତାଙ୍କୁ ସେ କଥା ହଉଛୁ, ସମୟ ଦିଅନ୍ତୁ, ଆମେ ଆସୁଛୁ ଆପଣମାନଙ୍କ
ପୋଲିସ କଥା ହଉଛୁ, ପୋଲିସ ଏବେ ଆସିଲେ, ଏବେ ଆସିଲେ, ଆମେ କଥା ହଉଛୁ, ଜଣଉଛୁ।
ଆଇନ ଅନୁଯାୟୀ ମଧ୍ୟ ଦଣ୍ଡ ବି ମଧ୍ୟ ମିଳୁ, ସେଇଟା ଆମେ ଚାହୁଁଛୁ। ପିଲାମାନଙ୍କ ସହିତ ଖରାପ ବ୍ୟବହାର ଏମିତି ନ ହଉ। ଏମିତି ଆଜି ଗୋଟେ ଝିଅ ସହିତ ହେଇଛି, କାଲି ଆଉ ଗୋଟେ ଝିଅ ସହିତ, ଏମିତି ବହୁତ ପ୍ରକାର ଝିଅ ସହିତ ହେବାଠୁ ବେଟର ଏମିତି କାହା ସହିତ ବି ନ ହଉ, ବାସ୍ ଏତିକି କହିବୁ।